ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଘରୋଇ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଦେଖନ୍ତୁ, ଚିଙ୍ଗୁଡ଼ି ଆସିସାରିଛି, ତାକୁ ବନା ହେଲା। ତାପରେ ତାକୁ ପରିଷ୍କାର କରିକି ଧୋଇ ନେବା। ଧୋଇ ନେଲା ପରେ ହିଁ ତାକୁ ଆମେ ହଳଦୀ ଲୁଣରେ ମ୍ୟାରିନେଟ୍ କରିବା। ଏବେ ତାକୁ ପରିଷ୍କାର କରିକି ଧୋଇ ଦେଉଛି ମୋ ଭଉଣୀ। ତରକାରୀଟା କିନ୍ତୁ ଆଜି ମୋ ଭଉଣୀ ତିଆରି କରିବ, ମୁଁ ହେଲି ଦର୍ଶକ। ଦେଖନ୍ତୁ, ଲୁଣ ଆଉ ଅଳ୍ପ ଟିକେ ହଳଦୀ। ଚିଙ୍ଗୁଡ଼ିରେ ଟିକେ ଲୁଣ ଅଧିକା ଦେଲେ ତା ମାନେ ଯେଉଁ ଭାଜିଲା ବେଳେ ବହୁତ ବଢ଼ିଆ ଇଏ ଆସେ, ମାନେ ତରକାରୀରେ ମାନେ ଯେତେ ବି ଲୁଣ କମ୍ ଥାଉ, ଚିଙ୍ଗୁଡ଼ିଟା ଠିକ୍ ଲୁଣ ହେବା ଦରକାର। ତ ସେଥିପାଇଁ ଟିକେ ଅଧିକା ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ଦେଲେ, ଗୋଳେଇ ଦେଇକି କିଛି ସମୟ ରଖିଦେବା। ଏଠି ସବୁ ପ୍ରାୟ ମସଲା ପ୍ରସ୍ତୁତ ହେଇକି ରହିଛି। ଏଠି ଟିକେ ଭଜା ବସିଛି। ତ ଭଜା ହେଇସାରିଲା ପରେ ଆମେ ଏବେ ଚିଙ୍ଗୁଡ଼ିକି ଏବେ କରେଇ ବସେଇ ତେଲ ପକାଇଲୁ। ତାପରେ ଚିଙ୍ଗୁଡ଼ିକି ଭାଜୁଛୁ। ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ହିଁ ଭଲ ଭାବରେ ଭାଜିବା, କାରଣ ତା'ର ଯେମିତି ଆଇଁଷିଆ ଯେଉଁ ଗ୍ୟାସ୍ଟା ଥାଏ ସେଇଟା ନ ରହିବ। ସେଥିପାଇଁ ଭଲ ଭାବରେ ଚିଙ୍ଗୁଡ଼ିକୁ ଆମେ ଆଗ ଭାଜିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭାଜିବା, କାରଣ ଚିଙ୍ଗୁଡ଼ି ପକାଇଲା ମାତ୍ରେ ଚିଙ୍ଗୁଡ଼ିରୁ ପାଣି ବାହାରିଥାଏ। ଦେଖିପାରୁଥିବେ, ଅଧିକା ଚିଙ୍ଗୁଡ଼ି ହେତୁ ମୁଁ ଅଳ୍ପ ଅଳ୍ପ କରିକି ତାକୁ ଭାଜିଲି। ଏମିତି କଢ଼ା କରିକି ଚିଙ୍ଗୁଡ଼ି ଭାଜିଲେ ହିଁ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ତା'ର ବହୁତ ବଢ଼ିଆ ଆସେ। କିଛି ଚିଙ୍ଗୁଡ଼ି ଭାଜିଦେଲି, ତାପରେ ଆଉ ଯେଉଁ ଅଳ୍ପ ଚିଙ୍ଗୁଡ଼ି ଅଛି ତାକୁ ବି ପକାଇ ଭାଜିଦେବା। ତାପରେ ଆଳୁ ଧୋଇକି କାଟିକି ରଖିଥିଲୁ। ଆମେ ଟିକେ ତରକାରୀ ଆଳୁ ଖାଇବା ପାଇଁ ପସନ୍ଦ କରୁ, ତ ଆଳୁକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ହିଁ ତରକାରୀ ଷ୍ଟାର୍ଟ, ମାନେ ରୋଷେଇ କରିବା। ତ ଆଳୁକୁ କାଟିକି ଧୋଇକି ପରିଷ୍କାର କରିକି ରଖିଥିଲା, ଏବେ ଆଳୁ ଭଜା ହେଉଛି। ତା ଭିତରେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇକି ରହିଛି, ପିଆଜ କଟା ହେଇଛି, ଟମାଟୋ ପ୍ରାୟ କଟା ହେଇଛି, ଧନିଆ ପତ୍ର, ଶୁଖିଲା ମସଲା ଆଉ ତେଲ, ଲୁଣ ସବୁ ପ୍ରସ୍ତୁତ ଅଛି। ବାସ୍ ଖାଲି ତରକାରୀ ହେବ। ଏପଟେ ଭାତ ବସିଛି, ସେପଟେ ଆଳୁ ଭଜା ହେଉଛି। ପ୍ରାୟ ପାଖାପାଖି ଆଳୁ ହେଇ ଆସିଲାଣି। ତ ଆଳୁକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ତରକାରୀ ପାଇଁ ତେଲ ଫାଷ୍ଟ, ଯେତିକି ଆପଣମାନେ ତେଲ ଖାଆନ୍ତି ସେଇ ଅନୁସାରେ ତେଲ ନେବେ। ତାପରେ ଦେଖନ୍ତୁ, ସେଥିରେ ତେଜପତ୍ର, ଗୋଟା ମସଲା, ଗୋଟା ମସଲାରେ ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଟେ ଯେଉଁ ଆମର ଲବଙ୍ଗ, ଏମିତି ସବୁ ଗୋଟା ମସଲା ଆପଣ ଯାହା ବି ପାଇବେ ଆପଣ ଗୋଟା ମସଲା ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତାକୁ ପକାଇକି ଠିକ୍ସେ ଟିକେ ଭାଜି ନେବା। ତାପରେ ପିଆଜ, ପକାଇ ନେବା। ପିଆଜ ଆଉ ଆଉ ଗୋଟା ମସଲାକୁ ଟିକେ ଭଲସେ ଭାଜି ନେବା। ପିଆଜ ମଉଳିବା ପାଇଁ ସେଥିରେ ଟିକେ ଅଳ୍ପ ଲୁଣ ଦେବା, ତାହେଲେ ହିଁ ପିଆଜଟା ଠିକ୍ସେ ମଉଳିଥାଏ। ତାପରେ ସେଥିରେ ଟମାଟୋ ଦେଇଦେଲୁ ଡାଇରେକ୍ଟ, କାରଣ ବାଟଣାଟା ଆମେ ପଛରେ ଦେବୁ। ଦେଖନ୍ତୁ, ବାଟଣା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଛୁ ଆଗରୁ ଷ୍ଟକ୍ କରିକି, ଅଦା ରସୁଣର ପେଷ୍ଟ। ଏବେ ସେଥିରେ ଟିକେ ଲୁଣ ଦେଇଦେଲୁ ଟମାଟୋ ଆଉ ପିଆଜ ଟିକେ ମଉଳିବା ପାଇଁ। ତାପରେ ସେଥିରେ ଆପଣ ମସଲା ନେବେ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆମର ଟିକେ ଅଧିକା ତରକାରୀ, ସେଥିପାଇଁ ଟିକେ ଅଧିକା ମସଲା ନିଆହେଉଛି, କାରଣ ପ୍ରାୟ ଆମର 6-7 ଜଣଙ୍କ ପାଇଁ ପ୍ରସ୍ତୁତ ହେଉଛି, ସେଥିପାଇଁ। ତାପରେ ସେଥିରେ ଶୁଖିଲା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲୁ। ଲଙ୍କା ଗୁଣ୍ଡଟା ପରେ ପଡ଼ିବ, କାରଣ ଛୋଟ ପିଲା ଅଛନ୍ତି, ସେଥିପାଇଁ ଲଙ୍କା ଗୁଣ୍ଡଟା ଏବେ ଆମେ ଆଡ଼୍ କରିନୁ, ଲଙ୍କା ଗୁଣ୍ଡଟା ପରେ ଆଡ଼୍ କରିବୁ। ତ ଆଗର ମସଲା କଷି ନେବା, ତାପରେ ସେଥିରେ ଭଜାଇକି ରହିଛି ଚିଙ୍ଗୁଡ଼ି ପକାଇବା। ଫିସ୍ ମସଲା ଅଛି, ଆପଣ ଚାହିଁଲେ ଫିସ୍ ମସଲା ଆଡ଼୍ କରିପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ସେଥିରେ ମୁଁ କିଛି ଫିସ୍ ମସଲା ଆଡ଼୍ କଲି। ତାପରେ ଚିଙ୍ଗୁଡ଼ି ଆଳୁକୁ ସେଥିରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଅଧିକା କିଛି ଚିଙ୍ଗୁଡ଼ି ଥିଲା, ଆମ ବାବା ପାଇଁ ରଖାହେଲା, କାରଣ ସିଏ ଖାଇବା ପାଇଁ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଆଉ କିଛି ଚିଙ୍ଗୁଡ଼ି ଷ୍ଟକ୍ କରିଦେଲୁ। ଆଉ ଏବେ ସେଇ ଯେଉଁ ଚିଙ୍ଗୁଡ଼ି, ଆଳୁ, ମସଲା ସବୁକୁ ଭଲ ଭାବରେ ମିକ୍ସ କରି ନିଆହେଲା। ଦେଖନ୍ତୁ, ଟିକେ କଷିବା ପାଇଁ ସେଥିରେ ଅଳ୍ପ ଟିକେ ଗରମ ପାଣି ସେଥିରେ ଦିଆଗଲା। ଗରମ ପାଣିଟା ଦେଲେ ହିଁ ତରକାରୀ, ଦେଖନ୍ତୁ କେତେ ବଢ଼ିଆ କଲର୍, ମାନେ ଚିଲି ପାଉଡ଼ର ପଡ଼ିନି ତଥାପି ଦେଖନ୍ତୁ କଲର୍ କେତେ ବଢ଼ିଆ ଆସୁଛି, ବହୁତ ବଢ଼ିଆ କଲର୍ ଆସୁଛି, ଦେଖିପାରୁଥିବେ। ଏବେ ପ୍ରାୟ ପାଖାପାଖି ପ୍ରସ୍ତୁତ ହେଇଗଲାଣି। ପିଲାମାନଙ୍କ ପାଇଁ ଆଗର କଢ଼ାଯିବ, ତାପରେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ ହେବ। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ଅଲରେଡ଼ି ଆମେ କାଢ଼ି ଦେଇଛୁ, ଏବେ ଲଙ୍କାଗୁଣ୍ଡ ଆଡ଼୍ କଲୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ।